ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି। ଯବାନ ଏବଂ ନକ୍ସଲଙ୍କ ଭିତରେ ଗୁଳି ବିନିମୟ ବର୍ତ୍ତମାନ ସମୟରେ ଜାରି ରହିଛି। ଆଇଇଡି ବିସ୍ଫୋରଣରେ 11 ଜଣ ଯବାନ ଶହୀଦ ହୋଇଛନ୍ତି, ଯାହା ବର୍ତ୍ତମାନ ସମୟର ବଡ଼ ସୂଚନା। ପୋଲିସ ଏବଂ ନକ୍ସଲଙ୍କ ଭିତରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ, ଏଥିରେ 11 ଜଣ ଯବାନ ଶହୀଦ ହୋଇଛନ୍ତି। ଯାହା କୁହାଯାଉଛି କି ଅନେକ ଦିନର ନୀରବତା ପରେ ପୁଣି ଥରେ ଆକ୍ସନ ମୋଡକୁ ଆସିଛନ୍ତି ନକ୍ସଲ। କେଉଁଭଳି ଭାବରେ ବିସ୍ଫୋରଣ ଘଟାଇଛନ୍ତି ଏବଂ ଆଇଇଡି ହମଲା ହୋଇଛି, ଯାହାଦ୍ୱାରା 11 ଜଣ ଯବାନ ଶହୀଦ ହୋଇଛନ୍ତି। ଯାହା କୁହାଯାଉଛି କି ଏ ଘଟଣାରେ ଭୂପେଶ ବାଘେଲ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଯେଉଁମାନଙ୍କର ଏଥିରେ ହାତ ରହୁଛି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ, ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଭୂପେଶ ବାଘେଲ।
इस प्रकार की जानकारी है और ये बेहद दुखद है और मैं जो हमारे जो जवान शहीद हुए हैं उसके परिवार के प्रति संवेदना व्यक्त करता हूँ। लेकिन जो ये लड़ाई है वो अंतिम दौर पे चल रहा है और नक्सलियों को किसी सूरत में छोड़ा नहीं जाएगा और निश्चित रूप से उस योजनाबद्ध ढंग से बना के ये नक्सलवाद को ही समाप्त करेंगे।
ଭୂପେଶ ବାଘେଲ ଯାହା ପ୍ରତିକ୍ରିୟା ରଖିଛନ୍ତି, ପୁରାପୁରି ନକ୍ସଲମାନଙ୍କୁ ସେମାନଙ୍କର ଯେଉଁ କାର୍ଯ୍ୟକଳାପ ରହୁଛି ସେ କାର୍ଯ୍ୟକଳାପ ଉପରେ ରୋକ ଲଗାଯିବ, ସେମାନଙ୍କୁ ଦମନ କରାଯିବ। ଦାନ୍ତେୱାଡ଼ାର ଅରନପୁର ଅଞ୍ଚଳର ଏ ଘଟଣା ଆଜି ସାରା ଦେଶକୁ ଦୋହଲାଇ ଦେଉଛି, କାରଣ ନକ୍ସଲ ଆକ୍ରମଣ ହୋଇଛି, ବଡ଼ ଧରଣର ନକ୍ସଲ ଆକ୍ରମଣ। ଏଥିରେ 11 ଜଣ ଯବାନ ଶହୀଦ ହୋଇଛନ୍ତି। ଯାହା କୁହାଯାଉଛି କି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, ଯୋଜନାବଦ୍ଧ ଭାବରେ ନକ୍ସଲଙ୍କୁ ନିପାତ କରାଯିବ। ଭୂପେଶ ବାଘେଲ କହିଛନ୍ତି କି କାହାରିକୁ ଛଡ଼ାଯିବ ନାହିଁ, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଛତିଶଗଡ଼ରେ କେମିତି ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି, ଯାହା କୁହାଯାଉଛି କି ଦାନ୍ତେୱାଡ଼ାର ଅରନପୁରର ରିଜର୍ଭ ଗାଡ଼ିରେ ଫୋର୍ସ ଯାଉଥିଲେ, ଡିଆରଜି ଫୋର୍ସ ଯାଉଥିଲେ, ଯେଉଁଥିରେ କି ଆଇଇଡି ଆକ୍ରମଣ ହୋଇଛି, ଯେଉଁଥିରେ 10 ଜଣ ଯବାନ ଶହୀଦ ହେବା ସହିତ ଡ୍ରାଇଭର ମଧ୍ୟ ଶହୀଦ ହୋଇଛନ୍ତି। ମୋଟ 11 ଜଣ ଶହୀଦ ହୋଇଛନ୍ତି। ଏ ଘଟଣାରେ ଭୂପେଶ ବାଘେଲ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ସେ କହୁଛନ୍ତି କି କାହାରିକୁ ଛଡ଼ାଯିବ ନାହିଁ, କାରଣ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ବଡ଼ ପ୍ରତିକ୍ରିୟା। ପୁରାପୁରି ଭାବରେ ନକ୍ସଲଙ୍କୁ ନିପାତ କରାଯିବ। ଭୂପେଶ ବାଘେଲ କହିଛନ୍ତି, ଏ ଘଟଣା ଏକ ବଡ଼ ଘଟଣା ଏବଂ ଏ ଘଟଣାରେ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ଯେଉଁମାନଙ୍କର ସମ୍ପୃକ୍ତି ରହୁଛି ସମସ୍ତଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।